ଆଜି ମୋର ଏହି ଭିଡ଼ିଓ ମାଧ୍ୟମରେ ସେହି ରାଶି ବିଷୟରେ ଆଲୋଚନା କରିବି, ଯେଉଁ ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷ ବହୁତ ଶୁଭ ଅଟେ। ଏହି ରାଶିର ଲୋକମାନଙ୍କୁ ନୂଆ ବର୍ଷରେ ଧନ ଲାଭ ହେବା ସହ ସହ ଏହି ରାଶିର ଲୋକମାନଙ୍କୁ ଏହି ବର୍ଷ ବହୁତ ଲାଭ ମଧ୍ୟ ହେବ। ତେବେ ଚାଲନ୍ତୁ ଆଲୋଚନା କରିବା ସେହି ରାଶି ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ବୃଷ ରାଶି। ଏହି ରାଶିର ଲୋକମାନଙ୍କୁ ନୂଆ ବର୍ଷରେ ଲାଭର ସ୍ଥିତି ବନୁଅଛି। ଏହି ରାଶିର ଲୋକମାନେ ଏହି ବର୍ଷ ଯେଉଁ ବି କାମ ହାତକୁ ନେବେ, ସେହି କାମରେ ବହୁତ ସହଜରେ ସଫଳତା ମିଳିବ। ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ନୂଆ କାମର ଆରମ୍ଭ କରିବା ପାଇଁ ସଠିକ୍ ସମୟ ଅଟେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଲାଭ ହେବ। ଏହି ବର୍ଷ ଏହି ରାଶିର ଲୋକଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। କନ୍ୟା ରାଶି। ଏହି ରାଶିର ଲୋକମାନଙ୍କର ଏହି ବର୍ଷ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆର୍ଥିକ ଲାଭ ପାଇଁ ବହୁତ ଅବସର ପ୍ରାପ୍ତ ହେବ। କେବଳ ଫାଇଦା ଉଠାଇବା ଆବଶ୍ୟକ। ଏହି ରାଶିର ଲୋକମାନଙ୍କ ଖରାପ ସମୟ ଶେଷ ହେବ ଏବଂ ନୂଆ ଜୀବନର ଆରମ୍ଭ ହେବ। ଏହି ରାଶିର ଲୋକମାନେ ନିଜ ଜୀବନସାଥୀ ଓ ସାଙ୍ଗମାନଙ୍କ ସହ ପୁରା ବର୍ଷ ଖୁସିରେ କାଟିବେ। ତୃତୀୟ ଓ ଶେଷରେ ମକର ରାଶି। ଏହି ରାଶିର ଲୋକମାନଙ୍କୁ ଏହି ବର୍ଷ ବିବାହ ପାଇଁ ମନପସନ୍ଦ ଅବସର ପ୍ରାପ୍ତ ହେବ। ଏହି ରାଶିର ଲୋକମାନଙ୍କୁ ଏହି ବର୍ଷ ଷ୍ଟକ୍ ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ଲାଭଦାୟକ ହେବ। ପ୍ରେମ ସମ୍ବନ୍ଧରେ ଏକ ଭଲ ମୁହୂର୍ତ୍ତ ଆସିବାର ସୁଯୋଗ ଅଛି। ଜୀବନସାଥୀ ସହ କେଉଁଆଡ଼େ ବୁଲିବାକୁ ଯାଇପାରନ୍ତି। ନୂଆ ବର୍ଷରେ ଆର୍ଥିକ ଲାଭ ପାଇଁ ବହୁ ସବୁ ଅବସର ପ୍ରାପ୍ତ ହେବ। ଅବସରର ଲାଭ ଉଠାଇବା ଆବଶ୍ୟକ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 2019ରେ ଏହି ତିନୋଟି ରାଶି ଲୋକଙ୍କୁ ହେବ ଧନର ଲାଭ, ସମସ୍ତ ଇଚ୍ଛା ହେବ ପୂର୍ଣ୍ଣ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।